ପୁରୀ ହଟିଆ ତପସ୍ୱିନୀ ଏକ୍ସପ୍ରେସର ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଭୁବନେଶ୍ୱର ରେଳ ଷ୍ଟେସନରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ପୁରୀରୁ ତପସ୍ୱିନୀ ଏକ୍ସପ୍ରେସ୍ ଗଡ଼ିଛି। ଯାତ୍ରୀଙ୍କୁ ଉନ୍ନତ ତଥା ଆରାମଦାୟକ ଯାତ୍ରା ଯୋଗାଇବାକୁ ରେଳବାଇ ପକ୍ଷରୁ ତପସ୍ୱିନୀ ଏକ୍ସପ୍ରେସକୁ ବର୍ତ୍ତମାନର ପ୍ରଚଳିତ କୋଚ୍ ପରିବର୍ତ୍ତେ ଉନ୍ନତମାନର ଏଲ୍ଏଚ୍ବି କୋଚ୍ ସହିତ ଚଳାଇବାକୁ ସ୍ଥିର ହୋଇଛି।
ଆଗକୁ ମାଡ଼ି ଆସୁଛି।
ଏହି ଅବସରରେ ଭର୍ଚୁଆଲରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ରହିଥିଲେ।
ଆଜି ଯୋଗାଯୋଗ କ୍ଷେତ୍ରରେ ଏକ ନୂତନ ସମ୍ଭାବନା ଉଜାଗର ଆରମ୍ଭ ହେଉଛି।
ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ ଜଟଣୀ ବିଧାୟକ ସୁର ରାଉତରାୟ ମଧ୍ୟ ଯୋଗ ଦେଇଥିଲେ।
ନିଶ୍ଚିତ ରୂପେ ଆଗାମୀ ଦିନରେ ଆୟୁଷ୍ମାନ ଦେଉଛୁ ରେଳ ମନ୍ତ୍ରଣାଳୟ।
ଓଡ଼ିଶା ପାଇଁ ଏହି ବର୍ଷ ରେଲୱେରେ ବିଭିନ୍ନ ପ୍ରୋଜେକ୍ଟ ସବୁ ଅପ୍ରୁଭ୍ ହେଇଛି। ସେଇ ପ୍ରୋଜେକ୍ଟ ଭିତରୁ ସବୁଠାରୁ ବଡ଼ କଥା ହେଲା ଆମର ଯାହା ଆକାଂକ୍ଷୀ ଜିଲ୍ଲା ଗୁଡ଼ିକ, ଯେଉଁ ଜିଲ୍ଲାରେ ରେଲୱେର କେବେ ଲୋକ ଚିନ୍ତା ଭାବିନଥିଲେ ଯେ କେବେ ରେଲୱେ ଆସିବ, ସେଇ ସବୁ କ୍ଷେତ୍ରରେ ରେଲୱେ ପ୍ରୋଜେକ୍ଟ ସ୍ୟାଙ୍କସନ୍ ହେଇଛି। ଆଗେ ବରଗଡ଼ରୁ ନୂଆପଡ଼ା, ସେଇ ନୂଆ ପ୍ରୋଜେକ୍ଟ, ଗୋଟେ ନ୍ୟୁ ରେଲ ଲାଇନ୍। ତାପରେ ଜୁନାଗଡ଼ରୁ ନବରଙ୍ଗପୁର, ନବରଙ୍ଗପୁରରୁ ଜୟପୁର, ଜୟପୁରରୁ କୋରାପୁଟ, କୋରାପୁଟରୁ ମଲକାନଗିରି, ମଲକାନଗିରିରୁ ଭଦ୍ରାଚଲମ ପର୍ଯ୍ୟନ୍ତ କମ୍ପ୍ଲିଟ୍ ଏଡ଼େ ବଡ଼ ରେଲ ଲାଇନ୍, ଯାହାକି ଆମ ସମ୍ପୂର୍ଣ୍ଣ ପଶ୍ଚିମାଞ୍ଚଳକୁ ଅତି ମହତ୍ୱପୂର୍ଣ୍ଣ ଭାବରେ ଯୋଡ଼ିବ।
ଅଶ୍ୱିନୀ ବୈଷ୍ଣବ ରେଳମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେଉଛି, 7,500 କୋଟି ଟଙ୍କା ରେଳର ବିକାଶ ପାଇଁ ଦେଇଛନ୍ତି ଏବଂ ଭୁବନେଶ୍ୱର ରେଳ ଷ୍ଟେସନକୁ 6 ମାସ ଭିତରେ ବିଶ୍ୱସ୍ତରୀୟ ରେଳ ଷ୍ଟେସନ କାର୍ଯ୍ୟ ଆରମ୍ଭ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଖୋର୍ଦ୍ଧା ରୋଡ଼ରେ ମାର୍କେଟ କମ୍ପ୍ଲେକ୍ସ, ଖୋର୍ଦ୍ଧାର ଷ୍ଟେସନ ମଡର୍ଣ୍ଣାଇଜେସନ, ଖୋର୍ଦ୍ଧାର ରୋଡ଼ ଏବଂ ଖୋର୍ଦ୍ଧାର ଗୋଟେ ଅଡ଼ିଟୋରିୟମ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।